ଦର୍ଶକ ବନ୍ଧୁ, କଥାରେ କଥାରେ କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆଜି ଆମ ସହ ଅଛନ୍ତି ରୋମାଣ୍ଟିକ କପଲ, ମାନେ ଆମେ ବାଦଲ ଆଉ ବିଜୁଳିଙ୍କୁ ଆମ ଶୋକୁ ନେଇ ଆସିଛୁ। ବର୍ଷା ଦିନ, ପାଗ ବି ବଢିଆ ରୋମାଣ୍ଟିକ ହେଇଛି। ଚାଲନ୍ତୁ ମନ ଭରି କଥା ହେବା ବାଦଲ ଆଉ ବିଜୁଳି, ମାନେ ଏଲିନା ଆଉ ରଣବୀରଙ୍କ ସହିତ, ଜାଣିବା ତାଙ୍କର ଅପକମିଂ ମୁଭି କ'ଣ ଅଛି, ତାକୁ ନେଇକି ସେମାନେ କେତେ ମାତ୍ରାରେ ଏକ୍ସାଇଟେଡ ଅଛନ୍ତି। Hello both of you, welcome
Hello.
Hello.
to our show.
Thank you.
Thank you, thank you so much.
Thank you so much for having us.
First question ରହିବ ରଣବୀରଙ୍କ ପାଇଁ, ଫର୍ଷ୍ଟ ଓଡ଼ିଆ ମୁଭି, କେତେ ଏକ୍ସାଇଟେଡ?
ବହୁତ ଏକ୍ସାଇଟେଡ୍ ଅବଭିୟସଲି। ଏତେ ସିନିୟର ଆକ୍ଟର ସାଙ୍ଗରେ କାମ କରୁଛି, ବହୁତ କିଛି ଶିଖିବା ପାଇଁ ମିଳିଛି, ସିନିୟର ଡାଇରେକ୍ଟର, ଆଉ excited, nervous and looking forward to it.
ଆଚ୍ଛା, ଫର୍ଷ୍ଟରେ ସମସ୍ତେ କହନ୍ତି ଯେ ହିରୋ ହିରୋଇନ ହବା ପାଇଁ ବହୁତ ପାପଡ଼ ବେଲିବା ପାଇଁ ପଡେ। ଏମିତି କେମିତି ମୁଭି ମିଳିଗଲା, ପୁଣି ହିରୋର କିରଦାର ମିଳିଗଲା, କଣ କେମିତି ହେଲା?
ନାଇଁ, ମୁଁ ବହୁତ ପାପଡ଼ ବେଲିଛି। ଆପଣ ବହୁତ ପାପଡ଼ ବେଲିଛି, 4 ବର୍ଷ ହେଇଗଲା, ତାପରେ ଯାଇ ମୁଁ ମେଡ୍।
ବହୁତ ପାପଡ଼ ବେଲି। ଆଚ୍ଛା, 4 ବର୍ଷ ପାପଡ଼ ବେଲିଲା ପରେ ଯାଇକି।
ହଁ,
ଆଚ୍ଛା, ଏମିତି ହିରୋଇନ ପାଇବା ପାଇଁ କେତେ ପାପଡ଼ ବେଲିଛ?
ଆରେ ବହୁତ ଲକି। ଆଉ ଲୁକ୍ ଆଟ୍ ହର, ଏତେ ସୁନ୍ଦର ହିରୋଇନ, ମତେ ଲାଗୁନି ଆଉ ଯେତେ ବି ଫିଲ୍ମ ମୁଁ କରିବି ୟାଠୁ ସୁନ୍ଦର ହିରୋଇନ ମୋର କେବେ କେ ହେଇପାରିବ
ହଁ,
Ranveer,
ଓ ମାଇ ଗଡ।
ନା। ସେ ୟା ପରେ
ମୁଁ ତମ ହିରୋଇନ ହେଇସାରିଛି। ଓ ୟା ନା ମସ୍କା ମାରନି please.
she very beautiful ନା, look at her.
Thank you, thank you.
Elina, ତାଙ୍କୁ ହ୍ୟାଣ୍ଡସମ୍ କେବେ କହିଛନ୍ତି ନା ଏମିତି ସେ ବ୍ୟୁଟିଫୁଲ ବ୍ୟୁଟିଫୁଲ କହିଛନ୍ତି?
ବହୁତ ଥର, ବହୁତ ଥର। ତାଙ୍କ ସାମ୍ନାରେ ହୁଏତ ମୁଁ ତାରିଫ କରେନି କାହା ସାମ୍ନାରେ।
ୟୁଜୁଆଲି ପୁଅମାନଙ୍କ ସାମ୍ନାରେ କରିବା କଥା ବି ନୁହଁ।
ଏକ୍ଜାକ୍ଟ, କରିବା କଥା ବି ନୁହେଁ, ରାଇଟ୍।
ହଁ।
କିନ୍ତୁ
ନାଇଁ, ଥରେ ଦି ଥରେ କହିଲେ ଚଳିବ, କିଛି ନାହିଁ।
ଆଜି କହିଦଉଛି, ଯେତେବେଳେ ଫାର୍ଷ୍ଟ ମତେ ଅବତାର ସାର୍ ହି ମାନେ ସିଏ ରୁହନ୍ତି ମୁମ୍ବାଇରେ, ସୋ ମୁଁ ତାଙ୍କୁ ଦେଖିନଥିଲି କେବେ, ମିଟ୍ ଆମେ କରିନଥିଲୁ, ମିଟିଂ ଏମିତି ହେଇନଥିଲା, ଅଫିସିଆଲ ମିଟିଂ କେବେ ହେଇନଥିଲା, ଅଫିସିଆଲ ନନ୍ ଅଫିସିଆଲ ବି we never met.
ହଁ,
So ଯେତେବେଳେ ମତେ ତାଙ୍କ ଫଟୋଜ ପଠେଇଥିଲେ, I was like, oh, ଏକ ତ ମୁମ୍ବାଇରୁ ଶୁଣିଥିଲି, then when I looked at, ମାନେ ତାଙ୍କ ସବୁ ପିକ୍ଚର୍ସ ଦେଖିଲି।
ଆଚ୍ଛା, କ୍ରଶ ଫ୍ରଶ ଆସିନି ତ?
ନାଇଁ, ଏତେ ବି ମୁଁ
ନା,
ଆସିଥିବ।
I'm very professional. So I saw him and I was like, wow, he's handsome.
ଯାହା ଭାବିଥିଲ ତାପରେ ଯେତେବେଳେ ଦେଖିଲ କଣ ଭାବିଲ?
ମୁଁ ଯେତେବେଳେ ଫଟୋଜ ଦେଖିଲି, ମତେ ବହୁତ ଲାଗିଲା he's a very arrogant and a strict, ମାନେ serious, yeah, egoistic person ହେଇଥିବ।
Egoistic kind.
ତା ଫଟୋଜ ସେମିତି ଆସେ।
ହଁ
When I met him personally, he's so cool and very friendly. ଏତେ ମସ୍ତ ଲାଗିଲା ଆମ କାମ କଲା ବେଳେ। ଯେତେବେଳେ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ହେଇଯାଏ, ଫ୍ରେଣ୍ଡଲି ଗୋଟେ ବଣ୍ଡ ଆସିଯାଏ, it becomes very easy to act and work. So ସେଇ ଗୋଟେ ବଢିଆ ଫ୍ରେଣ୍ଡସିପ ଆମ ଭିତରେ ହେଇଯାଇଥିଲା, ଯୋଉଥିପାଇଁ କି ଆକ୍ଟିଂ କରିବାରେ ଆଣ୍ଡ ଫିଲ୍ମ ଯେତିକି ଜର୍ଣ୍ଣି ବି ଥିଲା, ବହୁତ ଇଣ୍ଟରେଷ୍ଟିଂ ହେଇଯାଇଥିଲା।
ହଁ,
Ranbir, to be very frank, ବମ୍ବେରେ ଏଲିନାଙ୍କର ନାଁ ଶୁଣିଥିଲ ନା ନାଇଁ?
ଏଲିନାଙ୍କ ନାଁ ନା।
ମାନେ ବମ୍ବେରେ ଥାଇ ତମେ ଓଡିଆର କିଛିଟା ହିରୋଇନକୁ ସିଓର ଜାଣିଥିବ ଯେ ଓଡିଶାରେ ଏ ମାନେ ଫେମସ ହିରୋଇନ, ତାଙ୍କ ଭିତରେ ଏଲିନାଙ୍କ ନାଁଟା ଥିଲା ନା
ବମ୍ବେ ନା ନା ନା, ହଁ, ଫ୍ରେଣ୍ଡସ୍ ବି ଅଛନ୍ତି ଦି ତିନି। ହଁ,
ଆକ୍ଚୁଆଲି ସେ ମୋ ନାଁ ଏଇଥିପାଇଁ ଶୁଣିଥିଲେ, କିନ୍ତୁ ତାଙ୍କର ଜଣେ ଫେଭରେଟ୍ ଅଲରେଡି ଏଇଠି ଥିଲେ ଯେ କି he's a dead fan of the ସେଇ ହିରୋଇନଙ୍କର।
ନାଇଁ?
ପ୍ଲିଜ କହିଦିଅ।
ତାଙ୍କ ନାଁଟା ମୁଁ ଜାଣିପାରିବି କି?
ନା ନା ନା, ସେ ମୋର ବହୁତ ଭଲ ଫ୍ରେଣ୍ଡ ଅଛି।
ନା ନା, ଜମା ଲାଜ କରନି, ହ୍ୟାଣ୍ଡସମ୍ କହିସାରିଲେଣି।
ନା ନା, ପ୍ରକୃତି ମିଶ୍ରା, she is my very good friend.
ଆଚ୍ଛା, ପ୍ରକୃତି ମିଶ୍ର। ହଁ, ଫାର୍ଷ୍ଟ ଯେତେବେଳେ ଏଲିନାଙ୍କ ସହିତ ମୁଭି ପାଇଁ ଅଫର ମିଳିଲା, what was the reaction?
Across ଯେତେ ବି ରିଜନାଲ ଇଣ୍ଡଷ୍ଟ୍ରିଜ ଅଛି ଆଉ ନ୍ୟାସନାଲ ବି ଯଦି ଆପଣ ଦେଖିବେ, ଗୋଟେ ଏଷ୍ଟାବ୍ଲିଶଡ ଆକ୍ଟ୍ରେସ୍ ଗୋଟେ ନୂଆ ନ୍ୟୁ କମର ସାଙ୍ଗରେ ଏତେ ଇଜିଲି କାମ କରିବେନି। ତ ଏଇଠି ମୁଁ ଏଲିନାକୁ thank you କହିବି, କଂଗ୍ରାଚୁଲେଟ୍ କହିବି କି ସେ ଗୋଟେ ଏତେ ବଡ଼ ରିସ୍କ, ମାନେ ମୁଁ ଭାବୁଛି for an actress, established actress, risk ବି ଅଛି ଆଉ ଡେରିଂ ବି ଅଛି
ତ ଟେକ୍ନିକ। ହଁ,
ଏତେ। ଆଉ thank you for her confidence, ମାନେ she believed in me and the team. So Elina will always be special to me. Thank you very
Thank
ଆଚ୍ଛା, do you think,
much.
you so much. But the thing is କି ସେ ଯୋଉଟା କହିଲେ established, I'm not yet because ମୁଁ ବି 2 years old only in this
ହଁ,
No, but ଯଦି ଆପଣ ଦେଖିବେ 2 ଇୟର୍ସ ଭିତରେ, ସରି ଟୁ ଓଭରଲାପ୍, ସେ ବହୁତ ଭଲ କାମ କରିଛନ୍ତି, winning reality shows
industry. But ବହୁତ
Yes, ବହୁତ ତାଙ୍କର ଫ୍ୟାନ୍ ଅଛନ୍ତି ଆଉ ବହୁତ ଦିୱାନା ଅଛନ୍ତି ଓଡିଶାରେ।
and fan following. ଯଦି ଆପଣ ଦେଖିବେ ସେଟ୍ରେ, ଯଦି ଆପଣ ଦେଖିବେ, she is the Kangana Ranaut of Odia film industry. Fan following, ଏତେ ଫ୍ୟାନ୍ ଫଲୋଇଂ ଆଉ ଅବଭିୟସଲି ବ୍ୟୁଟିଫୁଲ ଅଛି, ଟ୍ୟାଲେଣ୍ଟେଡ ଅଛି, ଫ୍ୟାନ୍ ଫଲୋଇଂ ହବ ହିଁ।
ପ୍ଲିଜ ସେମିତି ବିଲକୁଲ ବି ନାହିଁ।
ଆଚ୍ଛା ରଣବୀର,
ଆଣ୍ଡ ଆଉ ଗୋଟେ ଜିନିଷ, she is also very friendly and down to earth.
ତମେ ଭାବୁଛ କି ତମକୁ ଓଡିଆ ଫିଲ୍ମରେ ହିରୋ ନବାଟା ଗୋଟେ ରିସ୍କ ବୋଲି?
ନାଇଁ, ମତେ ନାହିଁ, ଯୋଉ କୌଣସି ବି ନ୍ୟୁ କମର ଥିବ, ତାଙ୍କ ସାଙ୍ଗରେ ଯଦି କିଏ ଏଷ୍ଟାବ୍ଲିଶ ଆକ୍ଟ୍ରେସ୍ କାମ କରିବ, ତା ପାଇଁ ଗୋଟେ ରିସ୍କ ଥାଏ।
But the thing is you are experienced, ମୁମ୍ବାଇରେ ଏକ୍ସପିରିଏନ୍ସ ନେଇକି ଆସିଛ।
But newcomer is newcomer.
ଓଡ଼ିଆ ଫିଲ୍ମ ପାଇଁ ନ୍ୟୁ କମର, ସେଇ ଏକ୍ସପିରିଏନ୍ସଟା କେତେ କାମ ଆସିଲା?
ଓଡ଼ିଆ ଫିଲ୍ମ ପାଇଁ। ଇନଫ୍ୟାକ୍ଟ ମତେ ଓଡ଼ିଆ ଫିଲ୍ମର ଏକ୍ସପିରିଏନ୍ସ ହିନ୍ଦୀ ଫିଲ୍ମରେ ବହୁତ କାମ ଆସିଲା। ଏବେ ମୁଁ ଆଉ ଗୋଟେ ହିନ୍ଦୀ ଫିଲ୍ମ, ଓଡ଼ିଆ ଫିଲ୍ମ ପରେ ମୁଁ ଆଉ ଗୋଟେ ରିସେଣ୍ଟଲି ଗୋଟେ ହିନ୍ଦୀ ଫିଲ୍ମ ବି ସୁଟ୍ କରିଛି, ଗୋଟେ ଭଲ ବ୍ୟାନରର, ନୋଟ୍ ପେ ସୁଟ୍।
ହିନ୍ଦୀ ଫିଲ୍ମର ଏକ୍ସପିରିଏନ୍ସ କିଛି କାମ ଆସିଲା ଓଡ଼ିଆ ଫିଲ୍ମରେ?
କିନ୍ତୁ ଓଡ଼ିଆ ଫିଲ୍ମରେ ରହି ଅବତାର ସାର୍ ଅଣ୍ଡର ଡିରେକ୍ସନ ଅଣ୍ଡର ଆଉ ଯେତେ ବି ଟିମ୍ ଅଛନ୍ତି, ଯେତେ ବି ସିନିୟର ଆକ୍ଟର୍ସ ଅଛନ୍ତି, ମାନେ ତାଙ୍କୁ ଦେଖି ବହୁତ କିଛି ଶିଖିବାକୁ ମିଳୁଛି। ମାନେ ସେମାନେ କେମିତି ଗୋଟେ ସିନ୍କୁ ଆପ୍ରୋଚ୍ କରୁଛନ୍ତି, ତାଙ୍କୁ ଗୋଟେ କ'ଣ ଗୋଟେ ଷ୍ଟାଇଲ୍ ଥାଏ, କାମନେସ୍ ଥାଏ, ସେଇଟା ଦେଖିକି ବହୁତ କିଛି ଶିଖିବାକୁ ମିଳୁଛି।
ଅବତାର ସାର୍ଙ୍କ ନାଁ ଆଗରୁ ଶୁଣିଥିଲ ରଣବୀର?
ଅବଭିୟସଲି ଶୁଣିଥିଲି।
ଗୋଟେ ସୁପରହିଟ୍ ଫିଲ୍ମ କହିଲ ଅବତାର ସାର୍ଙ୍କର।
ତାଙ୍କର ବହୁତ ସାରା ସୁପରହିଟ୍ ଫିଲ୍ମ ଅଛି, ଯେମିତି ଉଡନ୍ଦି ସୀତା, ଉଡନ୍ଦି Sita, ଜନ୍ମଦାତା ବା ଆଉ କିଏ ଅଛି, Basudha I guess, Basudha, yeah.
Very good, perfect.
So
ଏଲିନାଙ୍କ ପାଖକୁ ଟିକେ ଯିବା।
Actually ମୁଁ ଯୋଉଟା କହୁଥିଲି, ସେ ମନ ମୋର ମୁଣ୍ଡକୁ, ମୋ ମେମୋରିକୁ ସେ କପି କରିଦେଲେ।
ଓହ, ଆଚ୍ଛା,
I was going to say all this name.
ତାମାନେ ଏଇଠୁ ଜଣା ପଡୁଛି ଯେ କେମିଷ୍ଟ୍ରି କେତେ ମିଶୁଛି, ଯାହା
ସେ ଯାହା ମୁଁ
Yes,
ଭାବୁଛନ୍ତି ସେଇଟାକୁ ବି ଛଡେଇକି ନେଇଯାଉଛନ୍ତି।
ସେ କହିବା ଚାହୁଁଥିଲା ମୁଁ କହିଦେଲି।
ସେ ସେମ୍ ଆମେ ଦି ଜଣଙ୍କ ତରଫରୁ। Actually I am very much lucky କି ଆମେ ଦି ଜଣ ଆକ୍ଚୁଆଲି ବହୁତ ଲକି ଯେ ଅବତାର ସାର୍ଙ୍କ ପରିକା ଜଣେ ଡିରେକ୍ଟର ସହିତ କାମ କରିବା ଗୋଟେ ଚାନ୍ସ ବି ପାଇଲୁ, because ସିଏ ଯୋଉ ଯୋଉ ଲେଜେଣ୍ଡସଙ୍କ ସହିତ ଓଡ଼ିଆ ଇଣ୍ଡଷ୍ଟ୍ରି ଯୋଉ ଲେଜେଣ୍ଡସଙ୍କ ସହିତ କାମ କରିଛନ୍ତି, ତାଙ୍କ ସହିତ ଚାନ୍ସ ପାଇବା is a big thing.
ଦି ଜଣ ଅଛି।
And ଏତେ ହମ୍ବଲ, ଏତେ sweet and very humble person he is, and ମତେ କେବେ ଲାଗିଲାନି ଯେ ମୁଁ ଜଣେ, I felt like he is my papa, fatherly feeling ଆସେ ତାଙ୍କଠୁ। ଆଣ୍ଡ ବହୁତ ବଢିଆ ଲାଗିଲା କାମ କରିକି, ସେ ପୁରା ବଢିଆ ସେ ବୁଝେଇ ଦିଅନ୍ତି, କରିଦିଅନ୍ତି। ଆଣ୍ଡ the thing is କି ତାଙ୍କ ଯୋଉ ଆମ ଷ୍ଟୋରିଟା ବି ଯଦି ଆପଣ ରିଲିଜ ହେଲେ, when people will see, ଲୋକମାନେ ପୁଣି ଫେରିଯିବେ ମହେଶ୍ୱତା ଆଣ୍ଟି, ଟିକି ଆଣ୍ଟିଙ୍କ ଟାଇମକୁ, ଆଣ୍ଡ ସେଇ ଟାଇମରେ ଯେମିତି ଫିଲ୍ମ ହଉଥିଲା ସେଇ ଏରାକୁ ପୁଣି ପଳେଇବେ, because ସେଇ କାଇଣ୍ଡ ଅଫ ଗୋଟେ ଷ୍ଟୋରି, ସେଇ kind original story is the best thing I would say, because ଏବେ ଅରିଜିନାଲ ଷ୍ଟୋରିର ବହୁତ ଲ୍ୟାକ୍ demand ଅଛି।
ଡିମାଣ୍ଡ ଅଛି and people are eagerly waiting for that.
Yes, ତ ଏଇଟା ଗୋଟେ ଅରିଜିନାଲ ଷ୍ଟୋରି ଆଣ୍ଡ ଲୋକମାନଙ୍କୁ ବହୁତ ଭଲ ଲାଗିବ, ଗୋଟେ ଝିଅ କେମିତି କଷ୍ଟ କରୁଛି, ଗୋଟେ ପୁଅ କେମିତି ତାକୁ ହେଲ୍ପ କରୁଛି। ତ it's a mixture of, it's a family drama with a romantic touch, ଯୋଉଟା କି Ranveer always speak. So it's a beautiful movie, and ଯେମିତି ଗୋଟେ ଟିମ୍ କୁ ଗୋଟେ ଲିଡର ଲିଡ୍ କରିଥାଏ, ସେମିତି ଆମ ଟିମ୍ର ଲିଡର ହଉଛନ୍ତି Avtar sir, and we are very lucky that we got a director as Avtar sir.
Yes, exactly.
ଆଚ୍ଛା ଏଲିନା, ଫର୍ଷ୍ଟ ଯେତେବେଳେ କୁହାଗଲା ହିରୋଇନ ହବ, ନାଁଟା ରହିଛି ବିଜୁଳି, ସେତେବେଳେ କଣ ରିଆକ୍ସନ ଦେଇଥିଲ?
To be very frank, ମୁଁ ଅବତାର ସାର୍ଙ୍କୁ କହିବିଥିଲି, ମୁଁ କହିଲି ବିଜୁଳି, ସିରିୟସଲି? ମୁଁ ମାନେ ମତେ ଟିକେ ଟାଇମ୍ ଲାଗିଥିଲା ତାକୁ ଡାଇଜେଷ୍ଟ କରିବା ପାଇଁ ଯେ ସତରେ ମୋ ନାଁ ବିଜୁଳି ସତରେ, because ଆଗରୁ ବି ଏମିତି ଫିଲ୍ମ ସ୍କ୍ରିପ୍ଟ, ଏଇଟା ସ୍କ୍ରିପ୍ଟ ଲେଖା ହଉଥିଲା, ମାନେ ସେଇ ଟାଇମରେ I was connected to this movie, so I thought କି ଏଇନା ସ୍କ୍ରିପ୍ଟ ଲେଖା ହଉଛି, ହଁ ବିଜୁଳି ଅଛି, ପରେ ବୋଧେ ଚେଞ୍ଜ ହେଇପାରେ ନା, because ଏମିତି ମୋ ସହିତ ହେଇଛି ଆଗରୁ, ଫିଲ୍ମରେ କିଛି ଥାଏ ଆଣ୍ଡ ମାନେ ଫିଲ୍ମ ସୁଟିଂ ବେଳକୁ ନା ଚେଞ୍ଜ ହେଇଯାଏ।
See, ବିଜୁଳି, ସରି, ବିଜୁଳି ଶୁଣିବା ପରେ ଆପଣଙ୍କ ମନ ଭିତରେ କ'ଣ ଥଟ୍ ଆସୁଛି?
ଦେନ୍
ମାନେ କିଛି ଗୋଟେ ସ୍ପାର୍କଲିଂ, କିଛି ଗୋଟେ ଲାଇଟିଂ ଟାଇପ ର।
ରାଇଟ୍, ୟା, ତ ସେ ଆମ ଯୋଉ କ୍ୟାରେକ୍ଟରଟା ରହିଛି, performance नहीं, से character ହିଁ is very very bold, not bold literally, but it's very strong, and ଗୋଟେ powerful ଝିଅ କେମିତି stand ନଉଛି, କଣ ଜର୍ଣ୍ଣିରେ କେମିତି struggle କରୁଛି।
ଏକ୍ଜାକ୍ଟଲି, ତାର ପରଫର୍ମାନ୍ସ ପୁରା ଲାଇଟନିଂ ଅଛି ପୁରା ମୁଭି, ଆଉ କ୍ୟାରେକ୍ଟର B lightning.
ତ I felt when I did the movie, ମୁଁ I was happy କି ମୋ ନାଁ ବିଜୁଳି ହେଲା।
ଦି ଜଣ ମିଶିକି ଫର୍ଷ୍ଟ ସଟ୍ ଯୋଉଟା ଦେଇଥିଲେ, କେମିତି ଥିଲା ସେ ସଟ୍?
ଫର୍ଷ୍ଟ ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା ଗୀତରୁ। We went for our song, ଆମ romantic song ଯୋଉଟା କି, and it's very very sweet and lovely song. ତାକୁ ବୈଦ୍ୟ ସାର୍, ଯୋଉ ଆମ ମ୍ୟୁଜିକ୍ ଡିରେକ୍ଟର, ବଢିଆ ସେ ବହୁତ ହି ସୁନ୍ଦର ଭାବରେ ସେ ଗୀତଟା କରିଛନ୍ତି। And I remember we went na sea beach and we both were very nervous and both ଟିକେ awkward feel ହୁଏ, because ଯେତେବେଳେ first କାମ କରୁଛ and first shot you are giving,
Yeah,
romance.
it's a romantic one, ତ ଟିକେ difficult ଥିଲା, but we enjoyed because ସେତେବେଳେ ଯେ ଆମ friendship ଏତେ strong ହେଇଯାଇଥିଲା ଯେ we enjoyed a lot.
exactly, yeah, exactly. But ସେ difficulty ଖାଲି 5 ମିନିଟ୍ ପାଇଁ ଥିଲା ଖାଲି।
Yes.
ତାପରେ ରୋମାଣ୍ଟିକ ସିନ୍ କୁ କେତେ ଏନ୍ଜୟ କରିଥିଲେ ରଣବୀର?
ହଁ, ବହୁତ ବହୁତ ଏନ୍ଜୟ କରିଲି, ଆଉ ମୁଁ ତ ବହୁତ ଏନ୍ଜୟ କଲି।
ମୁଁ enjoy କରୁନଥିଲି
ବଟ୍ Enjoyment ସେଥିପାଇଁ କାହିଁକି ଗୀତ ବି ବହୁତ ରୋମାଣ୍ଟିକ ଥିଲା।
actually.
ଆପଣ ଯଦି ଶୁଣିବେ, ଆପଣ
Yeah, and
ନା, ମୁଁ ତ ଶୁଣିନି, କିନ୍ତୁ ଗାଇ ଦିଅନ୍ତୁ ଦି ପଦ।
ନିଜେ ମନ ସାଙ୍ଗେ ମନ ଏମିତି ମିଶିବା ଶିଖେଇଲା ମତେ ଭଲ ପାଇବା, ହୋ ହୋ ମନ ସାଙ୍ଗେ ମନ ଏମିତି ମିଶିବା ଶିଖେଇଲା ମତେ ଭଲ ପାଇବା।
ମନ ସାଥେ ମନ ଏମିତି ମିଶିବା ଶିଖେଇଲା ମତେ ଭଲ ପାଇବା, ମନ ସାଥେ ମନ ଏମିତି ମିଶିବା ଶିଖେଇଲା ମତେ ଭଲ ପାଇବା।
ଭଲ ପାଇବାର ଆଜି ଖବର ଆସ ବୁଢ଼ୀ କରିଦବା।
ଓଏ ଓଏ ଦିଲ ଜାନିଆ, କରିଦେଲୁ ମତେ କିମିଆ, ତୁ ମୋର ପ୍ରେମ ଦୁନିଆ, ହାୟ ରବ୍ବା ହାୟ ରବ୍ବା।
ରଣବୀର, ଖାଣ୍ଟି ଓଡ଼ିଆ ଝିଅମାନେ ଖଟି କରିବାକୁ ବହୁତ ଭଲ ପାଆନ୍ତି। ଏଲିନା କେତେ ଗପନ୍ତି ତମ ସହିତ?
ଆରେ ପଚାରନ୍ତିନି, ବହୁତ ଗପୁଛନ୍ତି, ବହୁତ। ସେ ମୋ ମମ୍ କୁ ବି କମ୍ପ୍ଲେନ କରିଥିଲେ, ରଣବୀର କାହିଁ ବେଶୀ କଥା ହଉନି,
ସାଇଲେଣ୍ଟ, ଚୁପଚାପ କିନ୍ତୁ ଲାଗୁନାହାନ୍ତି ତ ଜମା।
ସାଇଲେଣ୍ଟ କାହିଁ
ନାଇଁ, ସେ ଏବେ ଏବେ ହେଇଯାଇଛନ୍ତି, ଆଗରୁ
ନାଇଁ।
ମାନେ ଏଇଟା
ସିରିୟସଲି।
ହଁ, ମିଶିବାର ଇମ୍ପାକ୍ଟ ଅଛି,
ମିଶିବାର ଇମ୍ପାକ୍ଟ,
ସଂଗୀତିକା sir, yes,
exactly
side effect.
right.
Side effect, Elina के ସାଇଡ୍ ଇଫେକ୍ଟସ୍। पर
ଆକ୍ଚୁଆଲି ମୋର ବି ଟିକେ ଗୋଟେ ପ୍ରୋବ୍ଲେମ ଅଛି, ମୁଁ ବହୁତ ଫାଷ୍ଟ ଫାଷ୍ଟ କୁହେ, ତ ମୁଁ ନା ୱାର୍ଡସ୍ ବହୁତ ଚେଞ୍ଜ କରିଦିଏ। ଆମେ ଏଇ ଗୋଟେ ପ୍ରମୋସନରେ ଯାଇଥିଲୁ last Sunday, yeah.
Sunday.
So क्या बोले तुम चेंजेगा, he was telling कि चेंज କରିଦବା, then he said कि चेंजेगा।
हाँ
ରଣବୀରଙ୍କର ବି କିଛି ଇମ୍ପାକ୍ଟ ପଡିଛି ଏଲିନାଙ୍କ ଉପରେ?
ହଁ, ସେ ବି ଇଂଲିଶ ଆଉ ବହୁତ ବଢିଆ କହୁଛନ୍ତି।
ମାନେ ତମେ କହୁଛ ଯେ ତମେ ବଢିଆ ଇଂଲିଶ କୁହ।
ନା ନା ନା, ମୁଁ ଏଇଟା ଖାଲି joke, but I
Yes, actually ନାଇଁ, ମତେ ସେ Snapchat ବିଷୟରେ ଶିଖେଇଛନ୍ତି, ସେଇଟା ଗୋଟେ
ଆକ୍ଚୁଆଲି ଯୋଉ
ମୁଁ ତାଙ୍କୁ, ହଁ, ଏଲିନା apps ବିଷୟରେ ବହୁତ ଶିଖେଇଛି।
ବହୁତ ଆପ୍ସ ବିଷୟରେ ଶିଖେ। ମୁଁ I am very poor in technologies, ତ ସେ ମତେ ଆପ୍ସ ବିଷୟରେ, ସ୍ନାପଚାଟ୍ ବିଷୟରେ ଶିଖେଇଥିଲେ।
ହଁ,
ମାୟାନଗରୀ ମୁମ୍ବାଇରୁ ଆସିଛନ୍ତି ତ
Yes,
ନାଇଁ,
ଓବିୟସଲି ସ୍ମାର୍ଟ ହେଇଥିବେ।
right.
Not necessary.
Elina କେତେ ଟାଇମ ଫୋନ ୟୁଜ କରନ୍ତି ସେଟ୍ରେ? ସେପଟେ ଜମା ଦେଖନି।
ଏଲିନାକୁ ନା ନା ନା, ମୁଁ କହୁଛି ଆଜିକାଲି ତାର ଟିକେ ବେଶୀ ୟୁସେଜ ହଉଛି ଫୋନର।
Yeah, shooting time I never use.
shooting ଟାଇମରେ ତା phone aunty ପାଖରେ ଥାଏ, ଏଲିନା's ମମ୍ ପାଖରେ ଥାଏ ବେଶୀ।
I'm very much, yeah. ଏବେ ବି ମୋ ପାଖରେ ମୋ ଫୋନ୍ ନାହିଁ। ମୁଁ ଆକ୍ଚୁଆଲି ମୁଁ ଯେତେବେଳେ ଫ୍ରି ବସିଥାଏ, ମୋ ଫୋନରେ ଯାହା ବି କରୁଥାଏ, or else if I'm at my work place, I never use.
ହଁ, exactly, हाँ,
ଆଚ୍ଛା, ରଣବୀର କେତେ ଫୋନ ଆଡିକ୍ଟେଡ, ହ୍ୱାଟ୍ସଆପ ଚାଟିଂ ଆଡିକ୍ଟେଡ କେତେ?
ବହୁତ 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 ବହୁତ। ନାଇଁ, ଆକ୍ଚୁଆଲି
अब तो हो गया।
अब तो हो गया। नहीं, बट यार
नहीं, actually he is very busy, he has got many works. ମୋର ତ ମାନେ I am here, I can, ମୋ ମା ବାବା ମୋ ପାଖରେ ରୁହନ୍ତି, but he has lot many things to do with, like ମୁମ୍ବାଇରେ ତାଙ୍କର କାମ ଚାଲିଥାଏ କି, ତ କନେକ୍ଟ କରିବା ପାଇଁ ସେମିତି କାମରେ ବିଜି ଥାନ୍ତି।
ଫ୍ରେଣ୍ଡସ୍।
Yes.
Ranbir, କହିଲ ଏଲିନା କଣ କଣ ମୁଭି କରିଛନ୍ତି? ମୁଁ ଦେଖୁଛି ଯେ ଏଲିନାଙ୍କ ବିଷୟରେ ତମେ ବହୁତ କିଛି ଜାଣିଛ।
ହଁ,
ଯଦି ଏଇ କଥାଟା କହିଦବ, ମୁଁ ଜାଣିବି ଯେ ଜବରଦସ୍ତ କେମିଷ୍ଟ୍ରି ଫିଲ୍ମରେ ନିହାତି ମାନେ 100% ସିଓର ଯେ ଦେଖିବାକୁ ମିଳିବ।
କହିବି, ଏବେ ରିସେଣ୍ଟଲି ତାର ବହୁତ ହିଟ୍ ଫିଲ୍ମ ଆସିଛି ଅଭୟ, ତା ଆଗରୁ, ହଁ, ଏକ୍ଜାକ୍ଟଲି, ତା ଲଭ୍ ଷ୍ଟେସନ,
ତା ଆଗରୁ? ତା ଆଗରୁ?
କେହି ନୁହେଁ କାହାର।
Wow,
Yes,
Wow.
Done man. ଆଚ୍ଛା, ଠିକ ଅଛି। ଏଲିନା ରଣବୀର ଦିଟା ହିନ୍ଦୀ ମୁଭି କରିଛନ୍ତି, ରିଲିଜ ହେଇନି, ୟେଟ୍ ଟୁ ରିଲିଜ। କଣ
को हाँ,
Note Pe Chot, which is coming. Guys, do watch it when ଯେତେବେଳେ release ହବ।
ନା, ଏଇଟା ତ ବହୁତ ଚାଲାକି ହେଇଗଲା। ଆଉ ଗୋଟେ
So ISI, ISI, ISIS.
ISIS.
ମାନେ ଇଆଡେ
ଆରେ, it's very confusing. ମୋର ମନେ ରହୁନି।
It's very confusing ना, ISIS कितना बड़ा था।
ISIS, yeah. And ସେ ସବୁବେଳେ dark characters କରି ଭଲ ପାଆନ୍ତି, but in this Note Pe Chot, I think he did good.
Very simple था।
ଛାଡ଼, why are we talking about, yeah, let's talk about Khanti Odia Jhio.
Why are we talking about, yeah, हाँ, खांटी Odia sir.
Let's not promote your Hindi film.
हाँ, no, yes, why to talk about Hindi film,
Yeah.
Yes, we have to talk about, କାରଣ ଯେତେବେଳେ ଓଡ଼ିଆ ପୁଅ ହିନ୍ଦୀ ମୁଭି କରନ୍ତି ସେତେବେଳେ ବେଶୀ ଖୁସି ଲାଗେ।
Odia film ବିଷୟରେ କଥା ହେବା।
We feel proud for you.
Thank you very much.
ସେପଟେ କାମ କରିବାର ଏକ୍ସପିରିଏନ୍ସ ତମର ଅଛି, ପ୍ରଫେସନାଲିଜିମ। ଲୋକମାନେ କହନ୍ତି ବହୁତ ଜଣ ଯେ ଓଡ଼ିଶାରେ ପ୍ରଫେସନାଲିଜିମ ଟିକେ କମ୍, ବାହାରେ ବହୁତ ଡିସିପ୍ଲିନ। ସେଇ ଜିନିଷଟା ତମେ ଫିଲ୍ କରିଛ ନା ନାହିଁ?
नहीं, ଏତେ ଡିଫରେନ୍ସ ନାହିଁ, ଖାଲି ଗୋଟେ ଡିଫରେନ୍ସ ଯଦି ମୁଁ ଦେଖିଥିଲି ସେଇଟା ଥିଲା କି ଟାଇମିଂ, ବସ୍, ଆଉ କିଛି ନାହିଁ।
ଆଚ୍ଛା, ଯେହେତୁ ଆଉଟ୍ ଅଫ୍ ଓଡ଼ିଶା ଏତେ ଦିନ ରହିଛନ୍ତି, ହିନ୍ଦୀରେ ଫ୍ଲୁଏଣ୍ଟ, ଇଂଲିଶରେ ଫ୍ଲୁଏଣ୍ଟ, ଯେତେବେଳେ ଓଡ଼ିଆ ଡାଇଲଗ ଥାଏ ବହୁତ କଡ଼ା କଡ଼ା କଷ୍ଟିଆ କଷ୍ଟିଆ ଶବ୍ଦ ଗୋଟେ ଥାଏ, ଡିକ୍ସନରେ ପ୍ରୋବ୍ଲେମ ହୁଏ ନା ନାହିଁ?
ନାଇଁ, ଡାଇଲଗ୍ସରେ ମତେ ଏତେ ପ୍ରୋବ୍ଲେମ ହେଲାନି। ଯୋଉ ଟିକେ ଟିକେ ପ୍ରୋବ୍ଲେମ ଥିଲା, ଅବତାର ସାର୍କୁ ମୁଁ thank you କହିବି, ସେ ବହୁତ ହେଲ୍ପ କଲେ ମତେ।
ଆଚ୍ଛା, ଦି ଜଣ କେବେ ଝଗଡ଼ା ଲାଗିଛ ନା ନାହିଁ? ସୁଟିଂ ଆରମ୍ଭରୁ, ମାନେ ଫିଲ୍ମ ସୁଟିଂ ଆରମ୍ଭରୁ ଫିଲ୍ମ ସରିଗଲା, ଝଗଡ଼ା କେତେ ଲାଗିଛ?
ନା, ଆମେ କେବେ ବି ଝଗଡ଼ା ଲାଗିନୁ, ଝଗଡ଼ା କେବେ ବି ନାହିଁ।
ଝଗଡ଼ା ତ
ବଟ୍ ମୁଁ ବହୁତ ହଇରାଣ କରେ ତାଙ୍କୁ। ସେ ଟିକେ ସାଇଲେଣ୍ଟ କୋଉଠି ବସିଥିବେ କି ତାଙ୍କର କ'ଣ କରୁଥିବେ, ମୁଁ ଯାଇ ବହୁତ ଡିଷ୍ଟର୍ବ କରେ।
ହଁ।
ମୁଁ ଆକ୍ଚୁଆଲି ପୁରା ଦିନ ସାରା I used to be there and ତାଙ୍କର କେତେ କେତେ ସୁଟିଂ ନଥାଏ, ଷ୍ଟିଲ୍ ହି କମ୍ସ ଦେଖିବା ପାଇଁ ଏମିତି ସୁଟିଂ। ସୋ ମୁଁ ଯାଏ, ମୁଁ ସେ ଏମିତି ନର୍ମାଲି ବସିଥାଏ, ମୁଁ ଯାଇକି ତାଙ୍କୁ ହଇରାଣ କରେ, ବହୁତ କିଛି ପଚାରେ, ସେ ବହୁତ ଇରିଟେଟ୍ କରେ। ବଟ୍ ଇଏ ଆଉ ଜଣେ ଆମର ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ ଫିଲ୍ମର, କରଣ ବୋଲି, ତ these guys were my best friends over there and ମୁଁ ବହୁତ ଏନ୍ଜୟ କରିଥିଲି ତାଙ୍କ ଦି ଜଣଙ୍କ ସହିତ। ଆଉ ମତେ ଏଇଥିପାଇଁ ଭଲ ଲାଗେ because ବହୁତ ମତେ ଟିକେ ଫନି ଏନଭାୟରନମେଣ୍ଟ ବହୁତ ଭଲ ଲାଗେ, ଏନ୍ଜୟ କରେ ମୁଁ ବହୁତ, ତ ଆମେ ବହୁତ ଏନ୍ଜୟ କରୁଛୁ ସେମିତି ୱେରେ।
ଏଇ ଏନ୍ଜୟମେଣ୍ଟ ଭିତରେ ଡିରେକ୍ଟରଙ୍କ ଗାଳି କେତେ ପଡିଛି?
ଜମା ନାହିଁ, ଜମା ବି ନାହିଁ। Avtar sir is very sweet. I said ନା, is very sweet and humble. He understands କି ଗୋଟେ ଲୋକଟା ବୋର୍ ହେଇଗଲାଣି, କାମ କରି କରି ଥକି ଗଲାଣି, so she needs rest.
ହଁ, ଏକ୍ଜାକ୍ଟଲି।
ତ ସେ ଛାଡ଼ି ବି ଦିଅନ୍ତି ଯେ ହଁ, ତମେ ଯାଅ, ଟିକେ ରେଷ୍ଟ ନେଇକି, ଟିକେ ବ୍ରେକ୍, ଗୋଟେ ଛୋଟ break, come back then. And ମୁଁ ସେତିକି ଖୁସି ଯାଏ। ଦିନେ ଗାଳି ଶୁଣିଥିଲି, but that was not my mistake. ଭୁଲରେ ସାର୍ ମତେ ଗାଳି ଦେଇଥିଲେ। Then again sir came and said sorry to me, so I was very happy.
Chennai ଠାରୁ ଚାଇନା ଯାଏ, ଯୋଉଠି ବି ଯେତେ ଝିଅ ଦେଖା। ଚେନ୍ନାଇ ଠାରୁ ଚାଇନା ଯାଏ, ଯୋଉଠି ବି ଯେତେ ଝିଅ ଦେଖା। ମାଟି ଉପରେ ଝୋଟି ଆଙ୍କିବା ଆମ ଠାରୁ ଆସେ ତାର ଶିଖ। ମତେ ଭଲ ଲାଗେ ମଲ୍ଲି ଫୁଲ ଖୋସା, ମୋର ପଖାଳ କଂସାରେ ଥାଏ ଆଶା। 12 ମାସେ 13 ଓଷା, ଭାରି ମିଠା ଆମ ଭାଷା, ତାପରେ ଆଉ କେହି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଆଚ୍ଛା, ଏଇ ଛୋଟିଆ ବ୍ରେକ୍ ଭିତରେ ଯେତେବେଳେ ଖାଇବା ପାଇଁ ଗୋଟେ ଅପସନ ମିଳେ, ଚଟପଟା ଖାଇବା କଥା ବହୁତ ମନେ ପଡେ ସୁଟିଂ ସେଟ୍ରେ ମୁଁ ଶୁଣିଛି, ତ ଫୁଡି କିଏ? ଦି ଜଣଙ୍କ ଭିତରେ ବେଶୀ ଡାଏଟ କନସର୍ନ କିଏ ଆଉ କିଏ ବେଶୀ ଫୁଡି?
ଟିକେ ଏଲିନାକୁ ପଚାରନ୍ତୁ, ସେ ତାର ଡାଏଟ କଣ ଅଛି, ପଚାରନ୍ତୁ ଟିକେ।
ନାଇଁ, ମୁଁ ଡାଏଟ୍ ସେମିତି କିଛି ମାନେ he is very much diet.
ନାଇଁ, please Elina.
No, no, I can't.
ଏଲିନାର diet ଅଛି ଦହି ଆଉ କାକୁଡି, ଆଉ କିଛି ନାହିଁ।
No, actually
ଏବେ ଯାଏ ତାର ଡାଏଟ ସେୟା, ଦେଖନ୍ତୁ କେତେ ଝଡି ଯାଇଛି।
ଆଚ୍ଛା, ମୁଁ ଶୁଣିଛି କି ଗୁପଚୁପ ଖାଇବାକୁ ଝିଅମାନେ ବହୁତ ଭଲ ପାଆନ୍ତି।
ମୁଁ ଜମା ଭଲ ପାଏନି।
ନା,
ଧରାଯାଉ ସୁଟିଂ ଚାଲିଛି ଆଉ କିଛି ଗୋଟେ ଚଟପଟା ଖାଇବା ଆସିଗଲା, ସେତେବେଳେ ନିଜର ଡାଏଟ ଉପରେ ଧ୍ୟାନ ଦିଅନ୍ତି ନା ଭାବନ୍ତି ୟାର ଆଜି ଖାଇଦଉଛି?
ଇଏ ବହୁତ ବହୁତ ଧ୍ୟାନ ଦିଅନ୍ତି, ବହୁତ ଧ୍ୟାନ ଦିଅନ୍ତି। ଆମେ ଇଭେନ୍ ଆମେ ପ୍ରମୋସନ୍ସ ବେଳେ ଆମେ ଯେତେବେଳେ ଯାଉ, ମୁଁ ମତେ ଭୋକ ଲାଗିଲେ ମାନେ I eat. ମୁଁ ଏତେ କିଛି ଦେଖିନି, ଡାଏଟ୍ ଫାଇଟ୍ କିଛି ମୋ ମୁଣ୍ଡରେ ଆସିନି, ଇଟ୍। ବଟ୍ ସିଏ he was hungry then, but ସେ ଖାଇଲେନି and he ordered fruits ଖାଇଲେ। I was like, come on, ଏତେ ଡାଏଟ୍ ବି ନାହିଁ। ବଟ୍ ମୋର ଗୋଟେ ପ୍ରୋବ୍ଲେମ ଯେ ମୁଁ କାମ କଲାବେଳେ I କାଣ୍ଟ ଇଟ୍। ଯଦି କାମ ଚାଲିଛି, if I'm hungry now also, if I'm feeling hungry, then I won't eat. କାମ ସରିଲା ପରେ I eat. ତ ସୁଟିଂ ଟାଇମରେ ମୁଁ ଟିକେ ଭଲ ପାଏନି, ଖାଇଦେଲେ କାଳେ ଥକା ଲାଗିବ କି କ'ଣ ଇଏ ଲାଗିବ। ତ ମତେ ଦହି ବହୁତ ପସନ୍ଦ, ତ ଏଇ ଦହି ଚାୱଲ ହଉ କି ଦହି
ଚାୱଲ ନାହିଁ, ଦହି କାକୁଡି ବାସ୍, ଆଉ କିଛି ନାହିଁ।
ସାଲାଡ, whatever.
ସେ ପୁରା
No.
ସେ କେତେ କଷ୍ଟ ଅଛି ତାର ଡାଏଟ ସେୟା, ଦହି କାକୁଡି ଆଉ କିଛି ନାହିଁ।
ଘୋଷି ଦେଇଛନ୍ତି। ଏଲିନାଙ୍କର ଡାଏଟ ଚାର୍ଟ ବି ମନେ ଅଛି ପୁରା ମୁହଁରେ। ଏଥିରେ ଏଲିନା କେତେ ପାଠ ପଢିଛନ୍ତି ରଣବୀରଙ୍କୁ?
ମୁଁ ଜମା ବି ପାଠ ପଢ଼େନି। I am very innocent.
ନା, ମୁଁ ଏଲିନାଙ୍କୁ ଯେତିକି ଅବଜର୍ଭ କରିଛି, ଭାରି ବୁଝେଇ ବୁଝେଇ କଥା ହୁଅନ୍ତି। ମତେ ଲାଗେ କି ଯଦି ହିରୋଇନ ହେଇନଥାନ୍ତେ, ଏଲିନା ପ୍ରଫେସର ହେଇଥାନ୍ତେ ମସ୍ତ।
ହଁ, ଆକ୍ଚୁଆଲି ମୋର ଆମ୍ବିସନ୍ ବି ସେଇଆ ଥିଲା ମୁଁ ହିରୋଇନ୍ ହବା। ହିରୋଇନ୍ ତ କିଛି ଏମିତି ପ୍ଲାନ୍ କରିକି ଆସିନଥିଲି। ତ ମୋ ଆମ୍ବିସନ୍ ଥିଲା କି ଯଦି ହେଇଥାନ୍ତି ଲେକ୍ଚରର କି ଏମିତି ସମଥିଙ୍ଗ।
କାଳେ ପିଲାମାନେ ଫେଲ ହେଇଯିବେ, ତ ବେଟର ମୁଁ ହିରୋଇନ ହେଇଯାଉଛି।
ୟେସ୍, ଏକ୍ଜାକ୍ଟଲି। କିଏ ରିସ୍କ ନବ କି ଫେଲ୍ ୱେଲ୍ ହେଇଗଲା, ବେଟର ହିରୋଇନ୍ ହେଇଯିବ। ହିରୋଇନ୍ ହେଇକି ମୁଁ ସବୁ କରିପାରିବି, ଡକ୍ଟର ହେଇପାରିବି, ଇଞ୍ଜିନିୟର ହେଇପାରିବି, ପଢ଼େଇ ପାରିବି, ଯାହା ଚାହିଁବି କରିପାରିବି।
ଟାଇମ୍ ହେଇଯାଇଛି ରାପିଡ ଫାୟାର ରାଉଣ୍ଡର। ଫିଲ୍ମର ନାଁ ରହିଛି ଖାଣ୍ଟି ଓଡ଼ିଆ ଝିଅ। ଦେଖିବା ଓଡ଼ିଆ କଥା କିଏ କେତେ ଜାଣିଛନ୍ତି।
ଓକେ।
ଯାହାକୁ ଆସିବ ଆନ୍ସର ହାତ ଉପରକୁ କରିବେ।
ଓକେ।
ମାଣବସା କେଉଁ ମାସରେ? ୟେସ୍, ପରଫେକ୍ଟ।
ମାର୍ଗଶିର।
ରଣବୀର,
ଠିକ।
ବେଚାରା।
6 ମାଣ 8 ଗୁଣ୍ଠ କିଏ ଲେଖିଥିଲେ?
अरे ठीक, क्वेश्चन तो कंप्लीट करने दो।
I understood, I understood. I said Fakir Mohan Senapati.
Yes. କଣ ରଣବୀର,
ହଁ, ମୁଁ ଚାନ୍ସ ଦଉଛି ତାକୁ କରିବା ଆନ୍ସର କରିବା।
Oh.
don't do sacrifice.
ନା, ବହୁତ
Yeah, don't.
ଏମିତିରେ ଲାଇଫ ଲଙ୍ଗ ଆମେ ହିରୋଇନ ମାନେ ହିଁ ମାନେ ସାକ୍ରିଫାଇସ୍ କରିଥାଉ, ଏବେ ହିରୋ ମାନେ ଖାଲି ରାପିଡ ଫାୟାରରେ ସାକ୍ରିଫାଇସ୍ କରିକି।
ସାକ୍ରିଫାଇସିଂ, ସେଥିପାଇଁ ମୁଁ ସାକ୍ରିଫାଇସ୍ କରୁଛି।
ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର? ୟେସ୍, Perfect.
Sita Vivah.
3-0। Arkakshetra କାହାକୁ କୁହାଯାଏ? ୟେସ୍,
କୋଣାର୍କ।
ପରଫେକ୍ଟ।
Oh,
ହଁ,
ମାନେ କନଫିଡେନ୍ସ ନଥିଲା କିନ୍ତୁ
ମୁଁ ଜାଣିଛି।
ବଟ୍
କୋଣାର୍କ।
Exactly.
Konark.
ଆଚ୍ଛା, କେଉଁ ପର୍ବରେ ଝିଅମାନେ ମାଟିରେ ଚାଲିବା ମନା?
ମୁଁ ନା, ରଜ, ରଜ।
ଇଏ ଆଗ ହାତ
ମୁଁ ହାତ, ନା।
ମୁଁ
ରଣବୀର ଆଗ ହାତ
ରଜ।
ତ କହିଦେଇଛି ଆନ୍ସର ତ ମୁଁ କହିଦେଇଛି।
ଉପରକୁ।
କଣ? ମୁଁ ତ ହାତ, ନାଇଁ, मैं तो हाथ ऊपर उठाया मैंने।
ରଣବୀର କୁହ।
ରଜ।
ପରଫେକ୍ଟ। 3-2। ଲାଷ୍ଟ କ୍ୱେଶ୍ଚନ, ଯିଏ ଆନ୍ସର ଦବ।
ସାତ ଖୁନ ମାଫ।
ଯାଯାବର ଗୀତ କିଏ ଲେଖିଥିଲେ?
Akshay Mohanty.
Perfect, Elina winner. ଆଚ୍ଛା, ଠିକ ଅଛି, mark each other.
Congratulations.
Thank you.
Mark each other out of 10.
Okay.
Okay.
First Ranbir, Elina କେତେ stylish?
Stylish 8.5.
Attitude?
Not much. 6.
Ego?
8.
Oh my God.
Oh God, come on.
Cooperative?
Cooperative 10.
Beautiful?
10.
Oh, ଏତେ ସ୍ମାଇଲ୍ ଆସିଯାଉଛି, 10।
10.
ନଖରା କେତେ?
ନା, ନଖରା ବେଶୀ ନାହିଁ।
Foodie?
0.
Short temper?
6.
Acting?
10.
Dance?
10.
ସୁନା ଝିଅ?
100 ଦେଇପାରିବି?
ନା, ଦେଇପାରିବନି।
Oh God.
ଠିକ ଅଛି, ଏଲିନାଙ୍କର ଏବେ ଟର୍ନ।
10.
ରଣବୀରଙ୍କୁ ମାର୍କ ଦେବା ପାଇଁ, କେତେ ଫ୍ୟାସନେବଲ ରଣବୀର?
କେତେ ଫ୍ୟାସନେବଲ?
ହଁ, ଆଟିଟ୍ୟୁଡ?
10। ଆଟିଟ୍ୟୁଡ କେତେ ମୋତେ ଦେଇଥିଲା? 6।
ଇଗୋ?
6. ଆଚ୍ଛା, ଇଗୋ ମୁଁ 8 ଦେଇପାରିବି।
Ego 9. 5.
Cooperative?
He is 8.
Oh, he is, ମୁଁ ଭାବିଲି 10 ଦେବ, 8।
ଆଚ୍ଛା, ହ୍ୟାଣ୍ଡସମ୍?
10.
ନଖରା?
ବହୁତ ନଖରା, ବହୁତ, 10।
ମାନେ ଯେମିତି କି?
ଯେମିତିକି ଥରେ ମତେ ଭୋକ ଲାଗିଛି ତ ମତେ ଯିଏ ସେତେବେଳେ ଯାହା ଆଣିକି ଦେବ ମୁଁ ଖାଇଦେବି। ହଁ, ମତେ ଯାହା ବି ମିଳୁଛି ମୁଁ ଖାଇଦେବି। ତାକୁ ଯଦି ଆଣିକି କିଏ ଯଦି ସେଇ ଟାଇମରେ ଯଦି ଥର ନାହିଁ ଏଇଟା ଖାଇଦିଅ ରଣବୀର, नहीं यार, इसमें बहुत फैट्स है, can I get some fruits? Yeah, I'll take some fruits, please.
ଏବେ ମୁଁ ତା ବିଷୟରେ କହିବି।
ଆଲାଉଡ।
ଏଲିନାର ଗୋଟେ ଫେମସ ଡାୟଲଗ ଅଛି ସେଟ୍ରେ, ए करण, हर कोई ना इतना इंटेलिजेंट नहीं होता।
Oh God.
ଆଉ ୟାର Background story ଅଛି।
ଆଚ୍ଛା, ଇଣ୍ଟେଲିଜେନ୍ସ କଥାଟା ଯୋଉ ଉଠିଲା, ତା ବ୍ୟାକଗ୍ରାଉଣ୍ଡ ଷ୍ଟୋରି କଣ ଅଛି?
ଏଲିନା, ପ୍ଲିଜ କୁହ। ହଁ, ଏଲିନା, ପ୍ଲିଜ କୁହ।
मैं ନିଜ ଇନସଲ୍ଟ ମୁଁ ନିଜ ମୁହଁରୁ କରିବି।
ପ୍ଲିଜ, ପ୍ଲିଜ, ପ୍ଲିଜ।
क्या?
ଜିନ୍ସ କୁହ।
एक्चुअली ଦିନେ जो ଆମ assistant director Karan and he we always sitting and सी ମତେ କହୁଥିଲେ, ମୁଁ କହିଲି कि तुम इतने मोटे क्यों हो? ସେ ଟିକେ हेल्दी, ସେ पंजाबी, he is also Punjabi. तो I asked him कि तुम इतने मोटे क्यों हो? तो से कहले कि हमारी जीन्स में होता है। तो I was like, अच्छा जीन्स, कौन सा जीन्स पहनते हो तुम?
कौन से कलर का जीन्स? अच्छा, कौन से कलर का जीन्स?
ओए ओए दिल जानिया, କରିଦେଲୁ ମତେ କିମିଆ, ତୁ ମୋର ପ୍ରେମ ଦୁନିଆ, ହାୟ ରବ୍ବା ହାୟ ରବ୍ବା। ଦୁନିଆରେ ଏକା ଏକା ବାଟ ଚାଲୁଥିଲି, ସେ ବାଟରେ ତତେ ପାଇ ସ୍ୱର୍ଗ ପାଇଗଲି।